ଆମେ ଅଛୁ ବର୍ତ୍ତମାନ ଗଜପତି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ରାୟଗଡ଼ ବ୍ଲକର ଗଙ୍ଗାବାଡ଼ ପଞ୍ଚାୟତର ଦେଉଳା ଗାଁରେ। ଆଉ ଆପଣମାନେ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏହା କୌଣସି NREGA କାମର ଦୃଶ୍ୟ ନୁହେଁ କିମ୍ବା ସରକାରୀ ମରାମତି କାମର ଦୃଶ୍ୟ ନୁହେଁ। ଏ କାମ ହେଉଛି ଗ୍ରାମବାସୀମାନେ ବାରମ୍ବାର ସରକାର ଏବଂ ପ୍ରଶାସନକୁ ରାସ୍ତାର ନିର୍ମାଣ ଏବଂ ମରାମତି ପାଇଁ ବାରମ୍ବାର ଅନୁରୋଧ କରିବା ପରେ ଯେତେବେଳେ ପ୍ରଶାସନ କିମ୍ବା ସରକାର ସେମାନଙ୍କର କଥା ଶୁଣିନଥିଲା, ସେମାନେ ନିଜସ୍ୱ ପ୍ରଚେଷ୍ଟାରେ, ନିଜସ୍ୱ ଉଦ୍ୟମରେ ଆଜି ରାସ୍ତା ମରାମତି କରୁଛନ୍ତି।
ଏଇଟା ସାର୍, ଏ ରାସ୍ତାଟା ଆମର କଇଁପୁର ଟୁ ଦେଉଳା ବୋଲି ଗୋଟେ ରାସ୍ତା ଥିଲା, ଆଉ ଦେଉଳାଠୁ ବଳପାଚିଡ଼ିଆ ଦୁଇଟା ଟେଣ୍ଡର ହେଇଥିଲା। ତିତିଲି ପରେ ଏ ରାସ୍ତାଟା ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ଏ ନଷ୍ଟ ହେଲା ପରେ ନବୀନ ପଟ୍ଟନାୟକ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିଥିଲେ ତିତିଲି ଟାଇମ୍ରେ, ଏବଂ କେତେ ମନ୍ତ୍ରୀ, ବିରୋଧୀ ଦଳ ନେତା ସମସ୍ତେ ଆସିକି ପଳେଇଲେ ସିନା ଏ ରାସ୍ତା କାମ ଆଜି ଯାଏଁ ହେଇପାରୁନି। କିନ୍ତୁ ଲୋକ ବର୍ତ୍ତମାନ ଡିମାଣ୍ଡ କରୁଛନ୍ତି, ଏ ରାସ୍ତା ଯଦି ହେବ ନାହିଁ ଏ ଆଗାମୀ ନିର୍ବାଚନ ପୂର୍ବରୁ, ତାହେଲେ ପଞ୍ଚାୟତ ଇଲେକ୍ସନଟା ବର୍ଜନ କରିବା ବୋଲି ଲୋକ ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି। ଆଜି ତ ସାର୍ ଆମର ତିନିଟା ଗ୍ରୁପ୍ କରାଯାଇଛି। ଏଇଠି ଗୋଟେ ଗ୍ରୁପ୍ ଅଛନ୍ତି, ଆଉ ତଳେ ଦୁଇଟା ଗ୍ରୁପ୍ କାମ ଚାଲିଛି। ପାଖାପାଖି 100-150 ଲୋକ କାମ କରୁଛନ୍ତି। ଯେହେତୁ ଆମେ ସବୁବେଳେ ଗମନାଗମନ ଅସୁବିଧା ହେଉଛି, ଆମେ ରାୟଗଡ଼ ବ୍ଲକ ଯିବା ହଉ କି ଆମର RI office Jirang ଯିବା ହଉ, ଆମକୁ ଯିବା ଆସିବା କରିବାରେ ଏ ରାସ୍ତା ହିଁ ଆମର ଫାକ ପଡ଼ୁଛି। ସେଥିପାଇଁ ଆମେ ବାଧ୍ୟ ହେଇକି, ପ୍ରଶାସନ ଯେହେତୁ ଆମ କଥା ଶୁଣୁନାହାନ୍ତି, ଆମେ ବାଧ୍ୟ ହେଇକି ନିଜ ପାରିଶ୍ରମିକ ମୂଲ୍ୟରେ ଆମେ ଆଜି ମଜୁରୀ କାମ ଯାଇଥିଲେ ଦୁଇ ପଇସା ମିଳିଥାନ୍ତା, କିନ୍ତୁ ଆମେ ନିଜ ଗାଁ, ନିଜ ଏରିଆ, ନିଜ ରାସ୍ତା ପାଇଁ ବୋଲି ଆମେ ଆଜି କାମ କରୁଛୁ ଶ୍ରମଦାନ କରି।
ଆପଣ ଯାହା ଶୁଣୁଥିଲେ, ଯେହେତୁ ଏ ରାସ୍ତା ସରକାରୀ କାର୍ଯ୍ୟକ୍ରମଠୁ ଆରମ୍ଭ କରି ବିଭିନ୍ନ କାମ ପାଇଁ ବିଭିନ୍ନ କାର୍ଯ୍ୟାଳୟକୁ, ସରକାରୀ କାର୍ଯ୍ୟାଳୟ, ଅନ୍ୟାନ୍ୟ କାମକୁ ଯିବାକୁ ପଡୁଛି, କିନ୍ତୁ ରାସ୍ତା ନଥିବାରୁ ନିଜେ କାମ କରୁଛନ୍ତି।
ଏଟା ତ ତିତିଲି ପୂର୍ବରୁ କାମ ହେଉଥିଲା, ଆଉ ତିତିଲି ପରେ ପ୍ରଶାସନକୁ କୁହାଯାଇଥିଲା, କିନ୍ତୁ କୌଣସି ପ୍ରଶାସନ ଆସି ଏଠି ଦେଖା ନାହିଁ, ଦର୍ଶନ ନାହିଁ କି କୌଣସି କାମ ମଧ୍ୟ ହେଇନି। ତିତିଲି ପରେ ମଧ୍ୟ ଆମେ ପ୍ରଶାସନକୁ ଅବଗତ କରିଥିଲୁ, ଆମର ରାସ୍ତା ବହୁତ ଖରାପ ଅଛି, ଟିକେ ଆମକୁ କୋଉଟା ବ୍ୟବସ୍ଥା କର ବୋଲି କହିଥିଲେ, କିନ୍ତୁ ବ୍ୟବସ୍ଥା କରିନାହାନ୍ତି। CM ଆସିଲା, ନବୀନ ପଟ୍ଟନାୟକ ଆସିଲା, ସେ ଆସିଲା ଗଲା। ଆମେ ଏବେ ଅନଲି ଆନ୍ଧ୍ରା ଉପରେ ନିର୍ଭର କରୁଛୁ ଆଜ୍ଞା। ଓଡ଼ିଶାରେ କୌଣସି ବେପାର ବାଣିଜ୍ୟ ହେଇପାରୁନି। ଯେତେ ଯାହା ବି ପ୍ରଡ଼କ୍ଟସ୍ ହେଉଛି, ଅଦା, ହଳଦୀ, କାଜୁ, ଯାହା ବି ପ୍ରଡ଼କ୍ଟସ୍ ହେଉଛି, ଆମେ ଆନ୍ଧ୍ରାକୁ ଦେଉଛୁ। ଆନ୍ଧ୍ରା ଲୋକ ତେଲୁଗୁ ସେମାନେ କହୁଛନ୍ତି, ସେମାନେ 10 ଟଙ୍କା କହିଲେ ଆମେ 15 ଟଙ୍କା ଦେଉଛୁ, ଆଉ 5 ଟଙ୍କା ଆମର ଲସ୍ ସେଇଠି। କାହିଁକି ଆମେ ତେଲୁଗୁ ଜଣା ନାହିଁ, ସେମାନେ ତେଲୁଗୁରେ ଆମକୁ ପଚାରୁଛନ୍ତି। ହଁ, ଏ ରାସ୍ତା ଖରାପ ଥିବାରୁ ବାଧ୍ୟ ହେଇକି ଆମେ ଆନ୍ଧ୍ରା ଆଡ଼େ ଯାଉଛୁ। ଯଦି ରାସ୍ତା ଭଲ ଥାନ୍ତା, ଆମେ ଓଡ଼ିଶାରେ ସବୁ କାରବାର ଚାଲିଥାନ୍ତା, ଆଉ ଆମେ ମଧ୍ୟ କିଛିଟା ଦୁଇ ପଇସା ରୋଜଗାର ମଧ୍ୟ କରିଥାନ୍ତୁ। ଆଉ ଏଜୁକେସନ୍ ମଧ୍ୟ ଏ ଦେଇକି ଏକା ପ୍ରାୟ ପିଲା ଯାକ ଯିବା ଆସିବା କରୁଛନ୍ତି ଆଉ ଆସୁଛନ୍ତି ମଧ୍ୟ। ଆମେ ବହୁତ ସମସ୍ୟାରେ ଏବେ ସମ୍ମୁଖୀନ ହେଇକି ଅଛୁ।
ରାସ୍ତାରେ ବିଭିନ୍ନ ସମୟରେ ସେ ସ୍କୁଲ ପିଲା ମଧ୍ୟ ଯାଉଛନ୍ତି ଏବଂ ଯେହେତୁ ଏ ରାସ୍ତା ଠିକ୍ ନୁହେଁ, ସେମାନେ ବାଧ୍ୟ ହୋଇ ଆନ୍ଧ୍ର ଦେଇ ବିଭିନ୍ନ କାର୍ଯ୍ୟକ୍ରମ, ବେପାର କାରବାରକୁ ଯାଉଛନ୍ତି ଏବଂ ଠକାମିର ମଧ୍ୟ ଶିକାର ହେଉଛନ୍ତି। ତେବେ ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ବାରମ୍ବାର ଡିଣ୍ଡିମ ପିଟୁଥିବା ବେଳେ ଏ ଗ୍ରାମାଞ୍ଚଳରେ କେବେ ବିକାଶ ପହଞ୍ଚି ପାରିବ ତାହା ଦେଖିବାର କଥା। ଗଜପତିରୁ ଆଦର୍ଶ ଦାସ।